ଆରେ ଗୁଲି।
ହଁ।
ଆଉ ସେ ମାଧିଆଟାକୁ ଦେଖିଛୁ?
ମାଧି ଏଇନା ବଜାରରେ ବୁଲୁଥିଲା।
ଆବେ, କାଲି ତାକୁ 1500 ଟଙ୍କା ଦେଲି, ମୁଁ କହିଲି ଟିକେ ଘରେ ପନିପରିବା ଦେଇଦେବୁ। କାଲିଠାରୁ ସେ ପନିପରିବା ଦେଖା ନାହିଁ ନା ସେ 1500 ଟଙ୍କା ପଇସା ବି କୁଆଡ଼େ ଦେଖା ନାହିଁ।
ମୁଁ ପା କାଲି କଟକ ଯାଇଥିଲି, ଆଇଲା ବେଳକୁ କାଉଣ୍ଟର କତିରେ ଛିଡ଼ା ହେଇଥିଲେ ଦେଖିଲି।
କାଉଣ୍ଟର ପାଖରେ ଯିଏ ଠିଆ ହେଇଥିଲା?
ହଁ, ଆମ ପାଗା କାଉଣ୍ଟର, ସେଇଠି ଛିଡ଼ା ହେଇଥିଲେ।
ଆସୁ ଆଜି, ତାର ଦିନ ମୁଁ ମୋର ଦେବି।
ହଁ, ମଲା।
ଯିବା ଆଇଲା।
ଆଉ ସିଏ କେତେ ଥର ଦେଲେଣି, ମୁଁ ଏମିତି କେତେ ଥର ଇଏ କଲି ନା କଣ ହିସାବ?
ଏଇ, ଏଇ, ଏଇ।
ହଉ, ତୁ ରହ।
ସବୁବେଳେ 24 ଘଣ୍ଟା ସେଇ ଫୋନରେ ତ ତୁ ରହୁଛୁ।
ନାଇଁ, ମୋ ସେ ସାଙ୍ଗଟା ଫୋନ କରିଥିଲା।
ସାଙ୍ଗ କାହିଁ ତୁ ଏତେ ସାଙ୍ଗସାଥି ହଉଛୁ କହିଲୁ? ମତେ ଗୋଟେ କାମ ପାଇଁ କାଲି ତତେ ମୁଁ 1500 ଟଙ୍କା ଦେଇଗଲି। ମୁଁ କହିଲି ଭାଉଜକୁ ଆଣିକି ପନିପରିବା ଆଉ କଣ ସଉଦା ପତ୍ର ଦରକାର ଆଣିକି ଦେଇଦବୁ ବୋଲି।
ଆଉ ତମେ କଣ ପଚାରି ନବ ବୋଧେ ଘରେ?
ପଚାରିବି? କାହାକୁ ପଚାରିବି?
କାଲି ବା ଥିଲା ହାଟ, ମୁଁ କରିକି ସବୁ ଦେଇ ଦେଇ ଯାଇଛି।
କଣ 1500 ଟଙ୍କା ତୋର ଖର୍ଚ୍ଚ ହେଇଗଲା? ପନିପରିବା କେତେ ପଇସା ହେଲା କି?
ପନିପରିବା ପାଇଁ 700 ଟଙ୍କା ହେଲା।
ପନିପରିବା 700 ଟଙ୍କା ହେଲା?
ହଁ।
ଆଉ 800 ଟଙ୍କା?
ଆଉ 800 ଟଙ୍କା?
ହଁ, 1500 ଟଙ୍କା ତୋତେ ଦେଇଥିଲି, 710 ଟଙ୍କା ପନିପରିବା ହେଲା, ଆଉ 800 ଟଙ୍କା କୁଆଡ଼େ ଗଲା?
800 ଟଙ୍କା, ଏ ଭାଇ, ଆଉ 800 ଟଙ୍କା ତେଲ ପକେଇ ଦେଇଛି।
800 ଟଙ୍କାରୁ ତୁ ତେଲ ପକେଇଦେଲୁ?
ହଁ।
ତୁ ବା କାଲି ମୋ ଗାଡ଼ି ନେଇକି ଯାଇଥିଲୁ, ମୋ ସ୍କୁଟିଟାକୁ ନେଇ ଯାଇଥିଲୁ।
ହଁ, ପକେଇଦେଲି ବା ତେଲ।
ସ୍କୁଟିରେ ତୁ ତେଲ ପକେଇଦେଲୁ କାଲି?
ହଁ।
ଦେଖୁଛୁ ଗୁଲି?
କାଲି ବା।
ଆବେ, ସେ ବା ମୋ ସେଇଟା ବା ତୁ ମୋ ଇଲେକ୍ଟ୍ରିକ ସ୍କୁଟିଟା ନେଇ ଯାଇଥିଲୁ, ସେ ଚାର୍ଜ ହୁଏ। ତୁ ତେଲ କୋଉଠି ପୁରେଇଲୁ? ଆଗରେ ନା ପଛରେ? କୋଉଠି ପୁରେଇଲୁ ତାର? ଆଁ?
ଆରେ ଭାଇ, ମୁଁ ତେଲ ପକେଇ ଦେଇଥିଲି।
କୋଉ ତେଲ? ଏ ଯୋଉ ନାଲି ତେଲ? ନାଲି ତେଲ ପକେଇଦେଲୁ?
ସେଇ ସାଙ୍ଗ ଫୋନ କରିଥିଲା।
ମୋ ସାମ୍ନାରୁ ହଟିଯା, ସାମ୍ନାରୁ ହଟିଯା। ମଦୁଆ, ଚାଲ ଏଠୁ, ଚାଲ ଏଠୁ। ମଦୁଆ।